ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତର ବଡ଼ ଭୀମାଗୁଡ଼ାରେ ଘଟିଛି ଏକ ଦୁର୍ଘଟଣା। କିଛି ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଘରର ମାଟି କାନ୍ଥ ସବୁ ପାଣିରେ ଭିଜି ଭିଜି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ଫଳରେ ହରିହର ବାଘଙ୍କ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତ୍ରିରେ ବର୍ଷା ହେବାର କାରଣରୁ ଘରର କାନ୍ଥ ଅଧା ବା ଓଦା ହୋଇଯିବା ଫଳରେ ରାତି 3:30 ବେଳେ ଭାଙ୍ଗିଗଲା ବୋଲି ଯାହା ସୂଚନା ମିଳିଛି। ଭାଗ୍ୟବଶତଃ ପରିବାରର କୌଣସି ଲୋକ ଉପରକୁ ପଡ଼ିନଥିଲା। ଫଳରେ ହରିହରଙ୍କ ପରିବାରର କାହାରିକୁ ଆହତ କିମ୍ବା ଜୀବନ ହାନି ହୋଇନାହିଁ।
ହରିହର ବାଗ ଆଉ ବଡ଼ଭୀମାଗୁଡ଼ା, ଧୋଡ୍ରା ପଞ୍ଚାୟତ ଆଉ ଝରିଗାଁ ବ୍ଲକ। ଏଇ କାନ୍ଥ ଭସିଡ଼ି ଦେବାର କାରଣ ହେଲା କି ଆଜ୍ଞା, ରାତିରେ ଶୋଇଥିଲୁ, ପ୍ରବଳ ବର୍ଷା ହେବାରୁ ଆଉ ସେ କାନ୍ଥଟା ଭସିଡ଼ି ଗଲା। ମାତ୍ର କୌଣସି ଦେହ କ୍ଷତି ହେଲା ନାହିଁ। କାନ୍ଥଟା ବାହାରେ ଭସିଡ଼ି ଗଲା, ମାତ୍ର ରକ୍ଷା ପାଇଲୁ ରାତି 3ଟା ସମୟରେ। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ କି କିଛି ସାହାଯ୍ୟ କରିବେ ବୋଲି ଆମମାନଙ୍କର ଅନୁରୋଧ।
ହରିହର ବାଘ ଦିନ କୁଲି ମଜୁରିଆ ବା ସିଲେଇ ମେସିନ୍ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ବର୍ଷା ଦିନରେ ରହିବା ତାଙ୍କ ପରିବାରକୁ ଗଭୀର ଚିନ୍ତାର ବିଷୟ ହୋଇପଡ଼ିଛି। ଏଥିପାଇଁ ସେମାନେ ତଥା ଗ୍ରାମବାସୀ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଝରିଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।